ଆଜି ଆମେ ପଢ଼ିବା କ'ଣ? ସବୁଜ ବିପ୍ଳବର ଫଳାଫଳ, ନାଇଁ କି? ସବୁଜ ବିପ୍ଳବ ଆମେ ପଢ଼ିଲୁ ଏବଂ ସବୁଜ ବିପ୍ଳବରେ କ'ଣ କ'ଣ ସୁବିଧା ହେବ କୃଷକକୁ ହେବା ଦ୍ୱାରା ସବୁଜ ବିପ୍ଳବ ପ୍ରଭାବ ପାଉଛି, ଏଇଟା ଆମେ ଦେଖି ସାରିଲୁ, ନାଇଁ କି? ଆଜି ଦେଖିବା ସେଇ ସବୁ ସୁବିଧା ହେବା ଦ୍ୱାରା ଫଳାଫଳ କ'ଣ ଆଇଲା, ରିଜଲ୍ଟଟା କ'ଣ ମିଳିଲା, ନାଇଁ କି? ଅନୁକୂଳ ସବୁଜ ବିପ୍ଳବ ହେବା ଦ୍ୱାରା କୃଷକର ଅନୁକୂଳ କ'ଣ ହେଲା ଲୋକମାନଙ୍କର, ନାଇଁ କି? ଏବଂ ପ୍ରତିକୂଳ କ'ଣ ହେବ ସେଇଟା ଆମେ ଦେଖିବା। ବର୍ତ୍ତମାନ ଆମେ କ'ଣ ନା ସବୁଜ ବିପ୍ଳବର ଫଳାଫଳ ଭିତରେ କ'ଣ ଦେଖିବା? ଦେଖ, ଦେଶରେ ସବୁଜ ବିପ୍ଳବର ଫଳାଫଳ ଏକ ବହୁ ଚର୍ଚ୍ଚିତ ବିଷୟ ଅଟେ। ଦୀର୍ଘ 40 ବର୍ଷ ଧରି ଦେଶରେ ସବୁଜ ବିପ୍ଳବର ପ୍ରଭାବ ଅନୁଭୂତ ହୋଇ ଆସୁଅଛି, ନାଇଁ କି? ଆଜି ଭାରତ ଖାଦ୍ୟ ଶସ୍ୟ ଉତ୍ପାଦନରେ ଯେଉଁ ଆତ୍ମନିର୍ଭରତା ହାସଲ କରିଅଛି, ତାହା ସବୁଜ ବିପ୍ଳବର ଅବଦାନ ଅଟେ, ନାଇଁ କି? ଆମେ ଦେଖିଲୁ ଯେ ସବୁଜ ବିପ୍ଳବ ଯେଉଁ ଯେତେଟା ରାଜ୍ୟରେ ବି ହେଇଛି, ସବୁଜ ବିପ୍ଳବ ତାର ପ୍ରଭାବ ଠିକଠାକ ପଡ଼ିଛି ଏବଂ ସେ ରାଜ୍ୟ ଗୁଡ଼ାକ କ'ଣ ଠିକ ରୂପରେ ଅଧିକ କ'ଣ ଅମଳ ପାଇପାରୁଛନ୍ତି, ନାଇଁ କି? ଠିକ ସେମିତି ଭାରତରେ ସବୁ ରାଜ୍ୟରେ ଆମେ ନିଜ ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରତା ଲାଭ କରିପାରିଛୁ, ନାଇଁ କି? ଯେମିତିକି ପଞ୍ଜାବ ହେଇଗଲା, ହରିୟାଣା ଇତ୍ୟାଦି ସବୁଜ ବିପ୍ଳବର ସମୃଦ୍ଧ ରାଜ୍ୟ ପରିଗଣିତ ହୋଇଅଛି, ନାଇଁ କି? ତେବେ ପିଲାମାନେ, ସବୁଜ ବିପ୍ଳବର ନିରପେକ୍ଷ ସମୀକ୍ଷା କଲେ ଆମକୁ ଏହାର ଉଭୟ ଅନୁକୂଳ ଓ ପ୍ରତିକୂଳ ପ୍ରଭାବକୁ ବିଚାରକୁ ନେବାକୁ ପଡ଼ିବ। Yes or no? ସବୁ ଜିନିଷର ଅନୁକୂଳ ଆଉ ପ୍ରତିକୂଳ ହେଇଥାଏ। Yes or no? No doubt କି ଆମେ ସବୁଜ ବିପ୍ଳବ ହେବା ଦ୍ୱାରା ଯେଉଁ ଯେଉଁ ଷ୍ଟେଟ୍ରେ ବି ହେଇଛି, ସବୁଜ ବିପ୍ଳବ ହେବା ଦ୍ୱାରା ଯେଉଁ କୃଷି କାର୍ଯ୍ୟରେ ଯେଉଁ ସବୁ ସାଧନ ଆମେ ପାଇପାରିଲୁ, ତାହିଁରେ କିଛି ସନ୍ଦେହ ନାହିଁ, ବୁଝିହେଲା? କିନ୍ତୁ ଆଗ ଅପେକ୍ଷା ସବୁଜ ବିପ୍ଳବ ହେବା ଦ୍ୱାରା, ଆଧୁନିକ କୃଷି ପ୍ରଣାଳୀ କରିବା ଦ୍ୱାରା ଆମେ ଅଧିକ ଅମଳ ଉପାର୍ଜନ ଉତ୍ପାଦନ କରିପାରୁଛୁ ଆଗ ଅପେକ୍ଷା, ପୁରାତନ କୃଷି ବିଧି ଅପେକ୍ଷା, ନାଇଁ କି? କିନ୍ତୁ ପୁରାତନ ବିଧିର କୃଷିରେ organic type of fertilizers use କରୁଥିଲୁ, ବେଶୀ ସାର, ରାସାୟନିକ ସାର ଆମେ ୟୁଜ୍ କରୁନଥିଲୁ। ତେଣୁକରି କ'ଣ ଗୋଟେ ଭଲ ହେଉଥିଲା ନା ଖାଦ୍ୟ ଶସ୍ୟରେ ଭିଟାମିନ୍ସ, ପ୍ରୋଟିନ୍ସ ଏଗୁଡ଼ାକ ଭର୍ତ୍ତି ହେଇକି ରହିଥିଲା। Yes or no? ଆଧୁନିକ ପ୍ରୋସେସରେ ଆମେ ବିଭିନ୍ନ ସାଧନ ମାଧ୍ୟମରେ, ବିଭିନ୍ନ ପ୍ରକାରର ସାଧନ ଆଉ ପ୍ରୋସେସ ମାଧ୍ୟମରେ ଆଧୁନିକ କୃଷିରୁ ଅଧିକ ଅମଳ ପାଇବାକୁ ଯାଇକି ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର ୟୁଜ୍ କଲୁ, ସଂକରକରଣ ବୀଜ, ଯାହାଦ୍ୱାରା ଅଧିକ ଅମଳ ପାଉଛୁ, ନୋ ଡାଉଟ୍। କିନ୍ତୁ ଏ ଅମଳରେ ପୁରାତନ ବିଧିରେ ଯେଉଁ ଅମଳ ହେଉଥିଲା, ତାହା ଅପେକ୍ଷା ଭିଟାମିନ୍ସ, ପ୍ରୋଟିନ୍ସର ଅଭାବ ଦେଖା ଦେଉଛି, ନାଇଁ କି? ତ ସବୁଜ ବିପ୍ଳବ ପ୍ରଭାବ ପାଇବାର ଦୁଇଟା ଇଫେକ୍ଟ ପଡ଼ିଛି। ଗୋଟେ ଭଲ ବି ହେଇଛି, ଆଉ ଅଲଗା ପଟେ କିଛି ମାତ୍ରାରେ ଖରାପ ବି ହେଇଛି। ମାନେ କ'ଣ, ଅନୁକୂଳରେ ବି ଅଛି, କୃଷକର ଲୋକମାନଙ୍କର ଅନୁକୂଳରେ ବି ଅଛି ସବୁଜ ବିପ୍ଳବ, ଆଉ ପ୍ରତିକୂଳ ପ୍ରଭାବ ବି ପାଇଛି। ଆଜି ଦେଖିବା ଆମେ ଅନୁକୂଳ ପ୍ରଭାବ କ'ଣ ପଡ଼ିଛି, ନାଇଁ କି? ଗ୍ରୀନ୍ ରେଭଲ୍ୟୁସନ ହେବା ଦ୍ୱାରା, ସବୁଜ ବିପ୍ଳବ ହେବା ଦ୍ୱାରା ଅନୁକୂଳ ପ୍ରଭାବ କ'ଣ ପଡ଼ିଛି, ଏଇଟା ଦେଖିବା, ବୁଝିହେଲା? ସେ ଦେଖ, ଅନୁକୂଳ ପ୍ରଭାବ କାହାର ଅନୁକୂଳ ପ୍ରଭାବ ନା ସବୁଜ ବିପ୍ଳବ। କାହାର? ସବୁଜ ବିପ୍ଳବ ହେଲା। ସବୁଜ ବିପ୍ଳବର ଅନୁକୂଳ ପ୍ରଭାବ କ'ଣ ପଡ଼ିଛି? ଓକେ, ଦେଖ, ଏକରେ ଦେଲା ପିଲାମାନେ, କୃଷି ଉତ୍ପାଦନ ଓ ଉତ୍ପାଦିତାରେ ଅଭିବୃଦ୍ଧି ହେଇଛି। କୃଷି ଉତ୍ପାଦନ ଓ ଉତ୍ପାଦିତାରେ ଅଭିବୃଦ୍ଧି ହେଇଛି, ନାଇଁ କି? ଏକ ନମ୍ବର ପଏଣ୍ଟ କହିଲା କ'ଣ? କୃଷି
ଉତ୍ପାଦନ ଓ ଉତ୍ପାଦିତ
ଉତ୍ପାଦନ ଓ ଉତ୍ପାଦିତାରେ
ଅଭିବୃଦ୍ଧି।
ବୃଦ୍ଧି, ହଁ ନା ନାଇଁ? ଏଇଟା ହେଇଛି ଏବେ ଏବେ ଯୋଉଟା କହିଲି। Yes, no doubt. ପୁରାତନ ବିଧିରେ ଯାହା କୃଷି କରାଯାଉଥିଲା ପିଲାମାନେ, ସେତେବେଳେ ଆମେ କମ ଅମଳ ଫସଲ କରିପାରୁଥିଲୁ, ନାଇଁ କି? ଆଧୁନିକ କୃଷି ବା ସବୁଜ ବିପ୍ଳବର ପ୍ରୋସେସ ଦ୍ୱାରା ଆଧୁନିକ ପ୍ରଣାଳୀରେ ଯାହା ଯେତେବେଳେ ଆମେ କୃଷି କରିବାକୁ ଲାଗିଲୁ, ନିଶ୍ଚୟ ଆମର ଉତ୍ପାଦନରେ ବୃଦ୍ଧି ହେଇଛି। Yes no? କ'ଣ ସେଟା ଦେଖ, କୃଷି ଉତ୍ପାଦନ ଓ ଉତ୍ପାଦିତାରେ ଅଭିବୃଦ୍ଧି ସବୁଜ ବିପ୍ଳବର ସବୁଠାରୁ ବଡ଼ ସାଫଲ୍ୟ ହେଲା। ସବୁଜ ବିପ୍ଳବ ହେବାର ସବୁଠାରୁ ଭଲ ରିଜଲ୍ଟ, ବଡ଼ ରିଜଲ୍ଟ ହେଲା ଯେ ଉତ୍ପାଦନରେ ଅଭିବୃଦ୍ଧି ଆସିଛି। 1950-51 ମସିହାରେ ଭାରତରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ 51 ନିୟୁତ ଟନରେ ସୀମିତ ଥିଲା। 1950-51, ନାଇଁ କି? 1950-51ରେ, 50-51ରେ କେତେ ଥିଲା ଖାଦ୍ୟଶସ୍ୟ? ଖାଦ୍ୟଶସ୍ୟ ଥିଲା ପିଲାମାନେ 51 ନିୟୁତ ଟନ୍, ନାଇଁ କି? 51 ନିୟୁତ ଟନ୍, ନିଟ ଲେଖିଦେଉଛି, ନିୟୁତ ଟନ୍ ଥିଲା, ଯୋଉଟା କି 1969 ମସିହା ବେଳକୁ ଏହା ବୃଦ୍ଧି ପାଇକି 104.7 ହେଲା। 1969, 1969, 1969 ବେଳକୁ କେତେ ହେଇଗଲା? ବୃଦ୍ଧି ପାଇକି 104.7 ନିୟୁତ ଟନ୍। କୋଉଟା? ଖାଦ୍ୟ ଶସ୍ୟ। କୋଉଟା? ଖାଦ୍ୟ ଶସ୍ୟ। ବୁଝିହେଲା? ହେଲେ 2019-20 ମସିହାରେ ଏହା ଆହୁରି ବୃଦ୍ଧି ପାଇଲା। ଯେମିତି ଯେମିତି ଗ୍ରୀନ୍ ରେଭଲ୍ୟୁସନ ସବୁ ଷ୍ଟେଟକୁ ବ୍ୟାପିବାକୁ ଲାଗିଲା, ନାଇଁ କି? ସମସ୍ତ କୃଷକମାନଙ୍କର ଉତ୍ପାଦକତାରେ ବୃଦ୍ଧି ପାଇବାକୁ ଲାଗିଲା କି ନାହିଁ? ତେଣୁ 2019-20 ମସିହା ବେଳକୁ ଏହା ଆହୁରି ବୃଦ୍ଧି ପାଇ କେତେ ହେଇଗଲା? 295.67। 2019-20, ନାଇଁ କି? 295 ପଏଣ୍ଟ କେତେ? 67, ନାଇଁ କି? 2019-20ରେ, 19-20 ନିୟୁତ ଟନ୍, ନିୟୁତ ଟନ୍ ଖାଦ୍ୟଶସ୍ୟ ବୃଦ୍ଧି ପାଇଲା। ସେତିକି ଜମିରେ, ଯେତିକି ଜମିରେ 1950-51ରେ 51 ନିୟୁତ ଟନ୍ ହଉଥିଲା, ସେତିକି ଜମିରେ 1969ରେ କେତେ ହେଲା? 104.7 ନିୟୁତ ଟନ୍। ସେତିକି ଜମିରେ 2019-20ରେ କେତେ ହେଲା? 295.067, 295.67 ନିୟୁତ ଟନ୍। Yes or no? ହେଲେ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଖାଦ୍ୟଶସ୍ୟ ଉତ୍ପାଦନ 1950-51 ମସିହା ତୁଳନାରେ 5.8 ଗୁଣ ଅଧିକ ବୃଦ୍ଧି ପାଇଅଛି। Yes or no? No doubt. ଏବେ 2019-20ରେ ଯଦି ଦେଖିବା, 1950-51 ମସିହା ଠାରୁ, ହଁ ନା ନାଇଁ, 5.8 ଗୁଣ ବଢ଼ିଛି, ହଁ ନା ନାଇଁ? କେତେ ଆସୁ ଆସୁ? 2019-20 ଆସୁ ଆସୁ, Yes or no? 5 ଗୁଣ ଉତ୍ପାଦନ ବଢ଼ିଛି, 5.8 ଗୁଣ ଉତ୍ପାଦନ ବଢ଼ିଛି, ନାଇଁ କି? ଖାଦ୍ୟ ଶସ୍ୟ ଉତ୍ପାଦନ ମଧ୍ୟରେ ଗହମ ଉତ୍ପାଦନରେ ଚମତ୍କାର ଅଭିବୃଦ୍ଧି ସାଧିତ ହୋଇଅଛି। ହେଲା? ଆଉ ଯେତେଟା ଖାଦ୍ୟ ଶସ୍ୟ ଅଛି, ସେ ଖାଦ୍ୟ ଶସ୍ୟମାନଙ୍କ ମଧ୍ୟରେ ଗହମରେ ଚମତ୍କାର ଅଭିବୃଦ୍ଧି ସାଧିତ ହେଇଛି। ଗହମରେ ବହୁତ ଉତ୍ପାଦନ ବୃଦ୍ଧି ପାଇଛି କହୁଛି। ହେଲା? ଯାହା ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଉତ୍ପାଦନ ଠାରୁ ଢେର ଅଧିକ। ଯେମିତି 1950-51ରେ ଗହମ ଉତ୍ପାଦନ 6.5 ନିୟୁତ ଟନ୍ ଥିବା ବେଳେ 2019-20ରେ ଏହା ବୃଦ୍ଧି ପାଇ 107.18 ହେଇଗଲା। Yes or no? 6.5 ଥିଲା, 6.5 ଥିଲା। ବୁଝିହେଲା? 1950-51ରେ ଗହମ 1950-51ରେ କେତେ ଥିଲା ପିଲାମାନେ? 6.5। 2019-20ରେ କେତେ ହେଲା ରେ? 107.8, ହଁ, 18, ନାଇଁ କି? 107, 108.18, 107.18 ନିୟୁତ ଟନ୍। କୋଉଟା? ଗହମ। କୋଉଟା? ଗହମ। ଠିକ ସେମିତି ପ୍ରାୟତଃ 16 ଗୁଣ ପାଖାପାଖି ଧର, ନାଇଁ କି? ଧାନ ଉତ୍ପାଦନ 4 ଗୁଣ ବୃଦ୍ଧି ପାଇଥିବା ବେଳେ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ମନ୍ଥର ଅଭିବୃଦ୍ଧି ସାଧିତ ହୋଇଛି, ନାଇଁ କି? ଧାନ ବି 4 ଗୁଣ, ଗହମ କେତେ ଗୁଣ? 16 ଗୁଣ ହେଇଗଲା। ଗହମଟା 16 ଗୁଣ। ଯଦି ଗୁଣରେ ପଚାରିଦେଲା ବୋଲେ 16 ଗୁଣ କେତେ? 16 ଗୁଣ ହେଲା। ଧାନ କେତେ? ଧାନ 4 ଗୁଣ, 4 ଗୁଣ ହେଲା। କିନ୍ତୁ ଡାଲି ଜାତୀୟ ଫସଲରେ ଟିକେ ମନ୍ଥର ହେଇଛି। ଡାଲି ଜାତୀୟ ଫସଲଟା ଟିକେ ମନ୍ଥର ଗତି ହେଇଛି। ବୁଝିହେଲା? ଆଉ ଯେତେବେଳେ ଦେଖିବା ପିଲାମାନେ, ଅଣଖାଦ୍ୟ ଉପରେ ଦେଖିବା, ବୃଦ୍ଧି କେତେ ପାଇଛି ସେ ମାତ୍ରାକୁ ଦେଖିବା ଅଣଖାଦ୍ୟରେ ବୋଲେ, ଅଣଖାଦ୍ୟ ଶସ୍ୟ ମଧ୍ୟରେ ଆଖୁ ଉତ୍ପାଦନରେ ଚମତ୍କାର ଅଭିବୃଦ୍ଧି ସାଧିତ ହୋଇଅଛି, ପ୍ରାୟତଃ 6 ଗୁଣ। କେତେ ଗୁଣ? 6 ଗୁଣ। ଆଖୁରେ 6 ଗୁଣ, ତୁଳାରେ 12 ଗୁଣ, ଝୋଟରେ 4.5 ଗୁଣ। ଏ ସର୍ନୁ ଆଖୁରେ କେତେ ଗୁଣ? ଆଖୁରେ କେତେ ଗୁଣ?
6 ଗୁଣ।
6, 6 ଗୁଣ ନାଇଁ କି? 6 ଗୁଣ। ତାପରେ ତୁଳା ଅଛି, ତୁଳାରେ କେତେ? 12 ଗୁଣ କୁହ। ତାପରେ ଝୋଟ ଅଛି, କେତେ ଗୁଣ? 4.5 ଗୁଣ, 4.5 ଗୁଣ। ଏମିତି ସବୁ ଅଣଖାଦ୍ୟ ଶସ୍ୟରେ ମଧ୍ୟ ବଢ଼ୋତ୍ତରୀ ବା କ'ଣ ଉତ୍ପାଦନ ବୃଦ୍ଧି ପାଇଛି। ବୁଝିହେଲା? ହେଲେ ପିଲାମାନେ, ତୈଳ ବୀଜ ଉତ୍ପାଦନରେ 6.5 ଗୁଣ ବୃଦ୍ଧି ହୋଇଅଛି। ତୈଳ ବୀଜ ବି ଅଛି ନା ଆମର? ଏ ସର୍ନ ତୈଳ ବୀଜ ମାନେ କ'ଣ? ତିଲ ହେଇଗଲା, ହଁ ନାଇଁ? ସୂର୍ଯ୍ୟମୁଖୀ ହେଇଗଲା, ସୋୟାବିନ୍ ହେଇଗଲା, ନାଇଁ କି? ଏସବୁ ତେଲ। ତ ତେଲ ଜାତୀୟରେ ମଧ୍ୟ କେତେ ଗୁଣ? 6.5 ଗୁଣ। ତୈଳ ବୀଜ ମନେ ରଖିବ, ତୈଳ ବୀଜ ମାନେ ତୈଳ ଉତ୍ପାଦନ, ତୈଳ ବୀଜ, ହଁ ନା ନାଇଁ? ତୈଳ ବୀଜରେ କେତେ? 6.5 ଗୁଣ, 6.5 ଗୁଣ। କେବେ ଠାରୁ କେବେ ପର୍ଯ୍ୟନ୍ତ? 1950-51 ମସିହା ଅପେକ୍ଷା 2019-20 ବେଳକୁ ହେଲା ଏତିକି। ଏଇ ଜାତୀୟ ଅଣଖାଦ୍ୟ ଜାତୀୟ ଫସଲ ଗୁଡ଼ାକରେ ଏତିକି ବଢ଼ୋତ୍ତରୀ। ବୁଝିହେଲା? ଆଉ ଖାଦ୍ୟ ଶସ୍ୟ ମାନଙ୍କ ମଧ୍ୟରେ ଖାଦ୍ୟ ଜାତୀୟରେ କ'ଣ 1950ରୁ 2019-20 ନାଇଁ କି ବେଳକୁ ଗହମରେ କେତେ? 6.5 ଗୁଣ, ହଁ ନା ନାଇଁ? ତାପରେ ଧାନ, ହଁ ନା ନାଇଁ? ଧାନଟା କେତେ? 4 ଗୁଣ, ହଁ ନା ନାଇଁ? ଏମିତି ସବୁ ବଢ଼ୋତ୍ତରୀ ଆସିଅଛି। ବୁଝିହେଲା? ହେଲେ ସବୁଜ ବିପ୍ଳବ କେବଳ ଯେ କୃଷି ଉତ୍ପାଦନରେ ଅଭିବୃଦ୍ଧି ସାଧିତ କରିଛି ତାହା ହିଁ ନୁହେଁ ପିଲାମାନେ, ଏହା କୃଷି ଉତ୍ପାଦିତା ବୃଦ୍ଧିରେ ସଫଳ ହୋଇଅଛି। ବୁଝିହେଲା? ଗ୍ରୀନ୍ ରେଭଲ୍ୟୁସନଟା, ସବୁଜ ବିପ୍ଳବଟା କୃଷି ଉତ୍ପାଦନରେ ସଫଳ ହେଇଅଛି। ଉଦାହରଣ ସ୍ୱରୂପ ଗହମର ହେକ୍ଟର ପ୍ରତି ହାରାହାରି ଉତ୍ପାଦିତା 1950-51 ମସିହାରେ 6.63 କ୍ୱିଣ୍ଟାଲ ଥିବାବେଳେ 2018-19 ମସିହାରେ ତାହା 5 ଗୁଣରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇ 34 କ୍ୱିଣ୍ଟାଲ ପହଞ୍ଚିଛି, ନାଇଁ କି? ଧାନର ହାରାହାରି ଉତ୍ପାଦିତା ହେକ୍ଟର ପ୍ରତି 3.7 ଗୁଣ ବୃଦ୍ଧି, ଅର୍ଥାତ୍ ଉକ୍ତ ସମୟ ମଧ୍ୟରେ ହେକ୍ଟର ପ୍ରତି 7.1 କ୍ୱିଣ୍ଟାଲକୁ 26.5 କ୍ୱିଣ୍ଟାଲକୁ ବୃଦ୍ଧି ପାଇଛି। ବୁଝିହେଲା? ଅର୍ଥକାରୀ ଫସଲ ସେମିତି ମଧ୍ୟରୁ ଆଖୁ ହେଇଗଲା ପିଲାମାନେ, ନାଇଁ କି? ଉତ୍ପାଦିତା ହେକ୍ଟର ପ୍ରତି 75 ଟନ୍, ତୁଳା ଉତ୍ପାଦିତା 4.14 କ୍ୱିଣ୍ଟାଲ ବୃଦ୍ଧି ପାଇଅଛି, ନାଇଁ କି? ଉପଯୁକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ସବୁଜ ବିପ୍ଳବର ପ୍ରଭାବରେ ଭାରତରେ ପ୍ରତି ହେକ୍ଟରରେ ଖାଦ୍ୟ ଶସ୍ୟ ଓ ଅଣଖାଦ୍ୟ ଶସ୍ୟ ଉତ୍ପାଦିତ ଯଥେଷ୍ଟ ବୃଦ୍ଧି ପାଇଛି, ନାଇଁ କି? 60 ଦଶକର ମଧ୍ୟଭାଗରୁ ଗହମ ଉତ୍ପାଦନରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ଏହି ଅଭିବୃଦ୍ଧି ଅନ୍ୟ ଫସଲକୁ ସମ୍ପ୍ରସାରିତ ହୋଇଅଛି, ନାଇଁ କି? ମାନେ କ'ଣ, ଯେତେବେଳେ ଖାଦ୍ୟ ଶସ୍ୟଟା, ହଁ ନାଇଁ, ଯାହା ଉତ୍ପାଦନ ହେଇଛି ସେଟା ସବୁଜ ବିପ୍ଳବର ପ୍ରଭାବ ଆସିକି କ'ଣ ହେଲା ନା ବହୁଳ ଭାବରେ ବୃଦ୍ଧି ପାଇଅଛି। ବୁଝିହେଲା? ସୋ ଆଜି ତ ସମୟ ହେଇଯାଇଛି, ଆଜି ଆମର କ୍ଲାସ୍କୁ ଏଇଠି ହିଁ ରଖିବା 1 ନମ୍ବର ପଏଣ୍ଟରେ। କାଲି ଆମେ ପଢ଼ିବା ସଘନ ଚାଷର ଗୁରୁତ୍ୱ, ସଘନ ଚାଷର ଗୁରୁତ୍ୱ ହେଲା ଯେ ଗ୍ରୀନ୍ ରେଭଲ୍ୟୁସନର ପ୍ରଭାବ ପଡ଼ିବା ଦ୍ୱାରା ସଘନ ଚାଷରେ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ବା ବୃଦ୍ଧି ଦେଖିବାକୁ ମିଳିଛି। ଓକେ, ଏଇଟା ଆମେ କାଲି ପଢ଼ିବା, ଠିକ୍ ଅଛି?